ଦ୍ୱାପର ଯୁଗର କିପରି ଲୀଳା।
ହଁ। ଲୀଳା।
ଶାଶ ଆଣିଦେଲା ବହ ଲାଗି ପିଲା।
ହଁ। ଏମିତି ତି କାବା ହେଇଯିବାଟା ନା ଗୋ।
କେନା ବେଟା? ଦିବ୍ୟାଂଶୁ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୋ ଏକ ବାର।
ହରି ହରି ବୋଲ।
ମାସ କାଁ ଯେ ପଇସା କେ ଦେଇଦେଲୁ ବେଲା ବେଲୁଛି ନନି ପିଲା। ସେଇ ରାଧାକୃଷ୍ଣ ସଦା ସର୍ବଦା ମଙ୍ଗଳମୟ କରନ୍ତୁ ଏକ ବାର।
ହେଟା ବି ହରି ହରି ବୋଲ।
ହେନ୍ତା କେନ୍ତା ସାହସ ହେଇଥିବା ଯେ ନିଜର ବ ଲାଗି ଅନ୍ୟ ପିଲାକେ ଆଣିଦେଇଛି।
ହଁ। ହେ। ହଁ।
ସେ ଶାଶକେ ବି ଧନ୍ୟବାଦ, ସେ ବ କେ ବି ଧନ୍ୟବାଦ, ଆର୍ ଯେନ୍ ପିଲା ଆସିছে ସେ ପିଲାକେ ବି ଧନ୍ୟବାଦ।
ଆର୍ ସେ ବ କେ ଧନ୍ୟବାଦ ଗୋ। ହେ। ସେ ପିଲା କେ ମଡ଼ିଆ ପେଚୁତା।
ଦ୍ୱାପର ଯୁଗର କି ବିଚିତ୍ର ଲୀଳା, ଆର୍ ଶାଶ ଆଣିଦେଲା ବହ ଲାଗି ପିଲା।
ପିଲା।
କେନ୍ ଶାଶ ନିଜର ବ ଲାଗି ଅନ୍ୟ ପିଲା ଆଣି ଦେଇଥିଲା ଜାଣିଛ?
କିଏ ଗୋ?
ମନ ଧ୍ୟାନ ଦିକର ଶୁଣୁଥ ଦ୍ୱାପର ଯୁଗର କଥା, ପୁରାଣର ଗୁପ୍ତ ରହସ୍ୟ କଥା।
ହଁ। କଥା।
ଆହେ ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇ କରି ମନ,
ଏ।
ଇଟା ମହାଭାରତର କଥା, କର ହେ ଶ୍ରବଣ, କର ହେ ଶ୍ରବଣ। ଆଗୋ ସ୍ୱର୍ଗର ଗଙ୍ଗା ଗୋ ଦେଖ ମର୍ତ୍ତ୍ୟକୁ ଆସିଲେ।
ହଁ।
ଆହା ଶାନ୍ତନୁ ରାଜାକୁ ତାଙ୍କୁ ବରଣ କରିଲେ। ସ୍ୱର୍ଗର ଗଙ୍ଗା ଦେବୀ ନିଜେ ବଂଶର ଭାଇ ଭାଗୀରଥି
ହଁ।
ହଇ।
ଗଙ୍ଗାକୁ ମର୍ତ୍ତ୍ୟକେ ଆଣିଥିଲେ।
ଆଣିଥିଲେ ଗୋ।
ସେଇ ଗଙ୍ଗା ଦେବୀ ଦିନେ ରାଜା ଶାନ୍ତନୁଙ୍କୁ ବିବାହ କରିଥିଲେ।
ହଁ।
ଯେତେବେଳେ ଶାନ୍ତନୁକୁ ବିବାହ କଲେ, ଗଙ୍ଗା ଦେବୀ ସତ୍ୟ କରି ମଗାଇଲେ, ତୁମକୁ ବିବାହ ହେବାଟା ହେବି, କିନ୍ତୁ ମୁଇଁ ତୁମ ଘରକେ ଖଟି ଯିମି, ତୁମେ ମୁଇଁ ଯାହା ଭୁଲ କରେ ତୁମେ ମତେ ଗୋଟେ କଥା ବି ନାଇଁ କହିବ।
କ୍ୟା ବୋଲି? ହେମି। ହଏ।
ଯେନ୍ ଦିନ ତୁମେ ମତେ ଗଙ୍ଗାରୁ ଗାଙ୍ଗି କହିଦେବ, ତମକୁ ମୁଇଁ ଛାଡ଼ିକରି ପଲେଇ ଯିବି।
ତେରେ। ହଁ।
ତ ଗଙ୍ଗା ଦେବୀକୁ ଯେତେବେଳେ ଶାନ୍ତନୁ ରାଜା ବିବାହ କରିଛନ୍, ଗଙ୍ଗା ଦେବୀ ଗର୍ଭରୁ ଛୁଆମାନେ ଜନ୍ମ ହେଲେ।
କରିଛନ୍। ହଁ।
ଛଅଟା ପୁଅ ଯେତେବେଳେ ଜନ୍ମ ହେଲେ, ଛଅଟା ପୁଅକୁ ଗଙ୍ଗା ଦେବୀ ନେଇକରି ମାରି ଦଉଥିଲେ।
ହଁ।
ତ ଶାନ୍ତନୁ ରାଜା ସହି ପକଉଥିଲେ, କାହିଁକି କି ଗଙ୍ଗା ଦେବୀକୁ ସତ୍ୟ କରିଥିଲେ।
ଆଗରୁ ସତ୍ୟ କରିଛନ୍ ଗୋ।
ଯେତେ ଆଗ ସପ୍ତମ ଗର୍ଭରେ ଦେଖ ସତ୍ୟବ୍ରତ ଜନ୍ମ। ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେହେ ମନ। ଏ ତାଲ ବାଲେ। ତାପରେ ଗଙ୍ଗା ଦେବୀକୁ 7 ନମ୍ବରରେ ଗୋଟେ ଛୁଆ ଜନ୍ମ ହେଲା।
ହଁ।
ସେଇ ଛୁଆକେ ବି ମାରବି ବୋଲିକରି ଯେତେବେଳେ ନଉଛନ୍,
ହଇ।
ନଉଛନ୍।
ଶାନ୍ତନୁ ରାଜା ସହି ନାଇଁ ପାଇଲେ।
ହଁ।
ସହି ନି ପାରିଲେ ଗୋ।
ଏନ୍ତା ଏନ୍ତା ଗୁଟେ ଗୁଟେ କରି ସବୁ ଛୁଆକେ ତୁଇ ମାରିଦେଲୁ,
ହଁ।
ମାରିଦେଲୁ।
ତୁଇ ଗୋଟେ କଲଙ୍କିନୀ ନାରୀ,
ହଇ।
ହଁ।
ବିଚାରୁଣୀ ନାରୀ, ଗାଙ୍ଗି ଏ ତୁଇ ବୋଇଲେ।
ହଁ।
ହଁ।
ଯେନ୍ ଦିନେ ଗଙ୍ଗାକେ ଗାଙ୍ଗି ବୋଲି ଦେଲେ ଶାନ୍ତନୁ ରାଜା,
ହଇ।
ରାଜା।
ସେଦିନେ ଶାନ୍ତନୁକୁ ଛାଣି କରି ସ୍ୱର୍ଗବାସ ପଲେଇ ଗଲେ ଗଙ୍ଗା ଦେବୀ।
ଗଙ୍ଗା ଦେବୀ।
ଗଙ୍ଗା ଦେବୀ।
ତାପରେ ରାଜ୍ୟକେ ପାଲବା ପାଇଁ ତ ମହାରାଜା ସଙ୍ଗେ ରାଣୀ ବି ଦରକାର।
ହଁ।
ହଏ।
ସପ୍ତମ ଗର୍ଭରେ ଜନ୍ମ ହେଲେ ପିତାମହା ଭୀଷ୍ମ।
ହଇ।
ହଁ।
ତ ଭୀଷ୍ମ ଚିନ୍ତା କଲେ, ମୋର ବାପାଙ୍କର ପାଇଁ ଗୋଟେ ଆଉ ଗୋଟେ କନ୍ୟା ଆଣିଦେବି ବୋଇଲେ।
ହଁ।
ହଁ।
ନିଜର ପୁଅ ଚିନ୍ତା କରୁଛନ୍ ବାପାଙ୍କର ପାଇଁ। ତ ଦ୍ୱିତୀୟ ବିବାହ କରିଥିଲେ ରାଜା ଶାନ୍ତନୁ।
କରୁଛନ୍। ହଁ।
ଶାନ୍ତନୁ।
ଆଗ ସତ୍ୟବତୀକୁ ସେହି ଯେ କରିଲେ ବରଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ।
ଦୁଇଥର ବିବାହ ହେଇଥିଲେ।
ହଁ।
ହଁ ହଁ।
ଦ୍ୱିତୀୟ ପତ୍ନୀଙ୍କର ନାମ ହେଲେ ସତ୍ୟବତୀ।
ସତ୍ୟବତୀ।
ସତ୍ୟବତୀ ରାଜା ଶାନ୍ତନୁକୁ ବିବାହ ହେବାର ଆଗରୁ ପରାଶରା ଋଷିଙ୍କୁ ସେ ଭଲ ପାଉଥିଲେ।
ହଁ। ଭଲ
ଭଲ ପାଉଥିଲେ।
ଆଉ ପରାଶରା ଋଷିଙ୍କର ବ୍ରହ୍ମରୁ ଗୋଟେ ପୁଅ ଜନ୍ମ ହେଇଥିଲା ନା ତାକୁ,
ପାଉଥିଲେ। ହଁ।
ହଁ ହଁ।
ସେ ପୁଅର ନାମ ହଉଛି ବେଦବ୍ୟାସ।
ହଇ ଗୋ।
ତ ବେଦବ୍ୟାସ ଜନ୍ମ ହେଇ ସାରିଲା ପରେ ପୁଣି ଥରେ ସତ୍ୟବତୀ ରାଜା ଶାନ୍ତନୁକୁ ବିବାହ କରିଥିଲେ।
ହଁ ହଁ।
ଯେତେବେଳେ ଶାନ୍ତନୁକୁ ବିବାହ କରିଛ ସତ୍ୟବତୀ, ଆଗ ସତ୍ୟବତୀ ଗର୍ଭ ଦେଖ ବେନି ସୁତ ଜନ୍ମ, ଆଗ ଚିତ୍ର ବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ ବୋଲି ତାଙ୍କରି ଯେ ନାମ।
ହଇ।
ରାଜା ଶାନ୍ତନୁଙ୍କର ବ୍ରହ୍ମରୁ ଏବଂ ସତ୍ୟବତୀଙ୍କର ଗର୍ଭରୁ ଦୁଇଟା ପୁଅ ଜନ୍ମ ହେଲେ, ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ।
ହଁ। ଜନ୍ମ ହେଲେ। ହଁ। ବୀଜ।
ସେମାନେ ଦୁଇଟା ଭଉଣୀକୁ ବିବାହ କରିଥିଲେ,
ହଁ ହଁ।
ଅମ୍ବାଲିକା ଏବଂ ଅମ୍ବିକା।
ଅମ୍ବିକା।
ତ ଯେତେବେଳେ ଅମ୍ବାଲିକା ଏବଂ ଅମ୍ବିକାକୁ ବିବାହ ହେଇଛନ୍ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ, ତାଙ୍କ ଘରେ ପୁଅ ଝିଅ ନେଇ ହେଇଥିଲା ଦୁଇ ଲୋକର ମୃତ୍ୟୁ ହେଇଗଲା।
ହଁ ହଁ। ହେଲା।
ତ ତାଙ୍କର ବଂଶକେ ରକ୍ଷା କରିବା ପାଇଁ ଆଉ କିଏ ନେଇନ।
ହଁ।
ଯଦି ପୁଅ ନେଇଥିବେ ବେଲେ ବହକେ କେନ୍ତା କରି ଝିଅ ହେବା, ଝିଅ ପୁଅ ହେବା।
ହଇ।
ତ ତାଙ୍କର ଶାଶ କିଏ? ସତ୍ୟବତୀ ଚିନ୍ତା କଲେ।
ହଁ ହଁ।
କାହାର ଶାଶ? ଅମ୍ବାଲିକା ଏବଂ ଅମ୍ବିକାର।
ଅମ୍ବିକାର।
ଯଦି ମୋର ବଂଶରେ ଯଦି ପୁଅଟେ ନେଇ ହେବା ବେଲେ ଏଡ଼େ ବଡ଼ ବଂଶ ଆମର ବିନାଶ ହେଇଯିବା।
ହଁ।
ମୁଇଁ ତ ପୁଅଟେ ପାଇଛେ ପରାଶରା ଋଷିଙ୍କର ବ୍ରହ୍ମରୁ ବ୍ୟାସଦେବକେ, ତାକୁ କହସି ଯେ ଅମ୍ବିକା ଏବଂ ଅମ୍ବାଲିକା ସଙ୍ଗେ ପିରତି କଲେ ତାଙ୍କ ଘରେ ପୁଅ ଝିଅ ହେବା।
ହଁ।
ତାପରେ ବ୍ୟାସଦେବଙ୍କୁ ନିମନ୍ତ୍ରଣ କରିଥିଲେ ସତ୍ୟବତୀ।
ହଇ ଗୋ।
ଆଉ ସତ୍ୟବତୀ ଯେତେବେଳେ ନିମନ୍ତ୍ରଣ କରିଛନ୍ ବ୍ୟାସଦେବକୁ, ଆଗ ଅମ୍ବିକା ସଙ୍ଗତେ ଦେଖ ଶୃଙ୍ଗାର କରିଲେ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ନରେ। ତ ବ୍ୟାସଦେବ ଆସିକରି ଯେତେବେଳେ ସର୍ବପ୍ରଥମେ ଅମ୍ବାଲିକାଙ୍କୁ ରତି ଶୃଙ୍ଗାର କଲେ, ଅମ୍ବାଲିକା ସହି ନ ପାଇଲେ ବ୍ୟାସଦେବଙ୍କର ଶୃଙ୍ଗାରକୁ, ଆଉ ଏତେ କଷ୍ଟ ହେଇଗଲା ଯେ ସେମାନେ ଆଖି ବନ୍ଦ କରିଦେଲେ।
ହଁ ହଁ। ହଇ ଗୋ। ହଁ।
ଆଖି ଯେତେବେଳେ ବନ୍ଦ କରିଦେଇଛନ୍, ତାଙ୍କର ଗର୍ଭରେ ଗୋଟେ ଅନ୍ଧା ଛୁଆଟେ ଜନ୍ମ ହେଲା।
ଜନ୍ମ ହେଲେ।
କିଏ ସିଏ? ଧୃତରାଷ୍ଟ୍ର। ଜନ୍ମରୁ ସେ ଅନ୍ଧା ଥିଲେ।
ହଁ।
ତାଙ୍କର ମା ସହି ନ ପାଇଲେ କଷ୍ଟକୁ, ଆଉ ପିରତି କଲା ସମୟରେ ଆଖି ବନ୍ଦ କରିଦେଇଥିଲେ, ତେଣୁ କରି ତାଙ୍କୁ ଅନ୍ଧ ଛୁଆଟେ ହେଲା।
ହଇ ଗୋ। ଜନ୍ମ ହେଲା।
ତାପରେ ଅମ୍ବିକା ପାସ୍କେ ଯାଇଛନ୍ କିଏ?
ହଁ।
ବ୍ୟାସଦେବ।
ବ୍ୟାସଦେବ।
ଅମ୍ବିକା ସଙ୍ଗେ ଯେତେବେଳେ ଶୃଙ୍ଗାର କଲେ, ଅମ୍ବିକା ବି ସହି ନି ପାଇଲେ, ଆଉ ତାଙ୍କର ଦେହଟା ଥରି ଉଠିଲା, ଏନ୍ତା ଦୁର୍ବଳ ହେଇଗଲେ।
ହଁ। ହଁ ହଁ।
ତ ଦୁର୍ବଳ ଛୁଆଟେ ତାଙ୍କୁ ଜନ୍ମ ହେଲା, ତାଙ୍କର ନାମ ହେଲା ପଣ୍ଡୁ ରାଜା।
ଜନ୍ମ ହେଲା। ହଁ।
ତାପରେ ଦୁଇଟା ଭଉଣୀ ତ ସହି ନି ପାଇଲେ, ତାପରେ ତାଙ୍କର ଦାସୀକେ ପଠେଇ ଦେଇଛନ୍ ପିରତି କରିବା ପାଇଁ।
ହଇ। ହଁ।
ତାଙ୍କର ଦାସୀଙ୍କର ଗର୍ଭରୁ ଜନ୍ମ ହେଇଥିଲେ ବିଦୁର।
ବିଦୁର।
ଅମ୍ବିକା, ଅମ୍ବାଲିକା ଏବଂ ଦାସୀଙ୍କର ଗର୍ଭରୁ ଜନ୍ମ ହେଲେ ଧୃତରାଷ୍ଟ୍ର, ପଣ୍ଡୁ ଏବଂ ବିଦୁର।
ହଁ।
ଦ୍ୱାପର ଯୁଗର ଏକ ବିଚିତ୍ର ଲୀଳା, ଶାଶ ଆଣିଦେଲା ବହ ଲାଗି ପିଲା।
ହଇ। ପିଲା।
ଶାଶ ହେଲେ ସତ୍ୟବତୀ, ବହ ହେଲେ ଅମ୍ବିକା ଏବଂ ଅମ୍ବାଲିକା। ଆଉ ସେମାନଙ୍କର ବଂଶକେ ରକ୍ଷା କରିବା ପାଇଁ ତାଙ୍କର ବଡ଼ ପୁଅ ବ୍ୟାସଦେବକେ ତାଙ୍କର ଭାଇ ସଙ୍ଗେ ପିରତି କରିଥିଲେ।
ହଁ ହଁ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଗୀତା ମହାଭାରତର କଥା କର ହେ ଶ୍ରବଣ।
କର ହେ ଶ୍ରବଣ।
ହେ କଷ୍ଟରେ କଷ୍ଟରେ କାଟୁଅଛ ଦିନ ଗୋ ବୃଥା ଯୁବା ଯବନ, କଷ୍ଟରେ କାଟୁଅଛ ଦିନ ମହା ବୃଥା ଯୁବା ଯବନ।
ବୋଲେ ତାହା ବୁଢା କେନ୍ତା କରି ରହୁଛେ ସୋର ପଉଛ ଭେଲ।
ଆରେ
ହଁ
ଏସିତି ରହୁଛ ଯେ ବୋଲ।
ତୁମେ ତ ବୋଇଲ ଗୌଡ଼ ପିଲା, ଗୌଡ଼ ମାନେ କେତେ ପ୍ରକାର ଅଛନ୍ତି ଜାଣିଛ?
ହୟ ହୋ, କେତେ ପ୍ରକାର ଗୋଡ଼ ଅଛି ବୋଲଛ?
ହଁ।
ହଏ।
ଛଅ କୁଆର ଗୋଡ଼ କେ ନଅ କୁଆର ମଗଧା।
ଆଚ୍ଛା, ତୁମେ କେନ୍ ଗୌଡ଼ ଆସ?
ଆମେ ନନ୍ଦଗଡ଼ ଅଛୁ ହୋ।
ଇ ବାଡ଼ି ଗୋଟେ ସକାଳେ
ଆମେ ତ ବୁଢା ଲୋକ ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଆମର ଚରାବାର ଲୋକ, ରାତ ବିକାଲେ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଲୋ।
ଭାଇ ବୁଢା ଲୋକ ଧରିବି ଦେଲ।
ହଁ
ଏ କଲା ଧଳା ରଙ୍ଗ କାଇଁ ଯେ ମାରିଛ?
ଦେଲ ଯେ।
ଆଚ୍ଛା ହୟ ହୋ, ହଁ ହଁ ଆଚ୍ଛା ହଁ
କେନ୍ ଦେବୀ ଦେବତା ସେବିଛ? କେତେ ଛାନ୍ଦେ ଖେଲିଥିଲ? କାଇଁତି କାଟି କରି ଆଣିଥିଲ? କେତେ ଲମ୍ବା ତୁମର ବାଡ଼ି ରଖିଥିଲ? ସବୁ କଥା ମତେ ବୁଝେଇ କରି କହ।
ବେଲେ ଏ କଥା ବି ଖବର ପଡ଼ବା।
କହିବାର ପଡବା।
ତାର ମାନେ କହିଲେ ଜାନବା ଯେ ନିଜର ମନୁଷ୍ୟ ବୋଲି କରି।
ହଏ ହଏ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ସହି ବୁଝାଇ
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ଆହା ସହି
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଲେ ଗଣ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, ବତିଶ ଚାନ୍ଦେ ଖେଳିଲେ ସେ ଗୋପାଲେ ଧୁବ ଆରାଧନା ଦେଲେ।
ତି। ହଏ ହଏ। ଏ।
ରଣକଦମ୍ବ ବୃକ୍ଷ ଥିଲା ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ ଥିଲା ରେ ସହି ସେବା କରନ୍ତି, କାଟି ଆଣିଲେ ସେବିଲେ।
ନୀତି ଗୋପୀମାନେ ସେବା କରନ୍ତି, ଗୋପାଲେ ଗଣେ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ। କାହିଁକି କାଟିଥିଲେ?
ହେଲେ କାଁତି କାଟିଥିଲେ ବୋଲଛ?
ହଏ
ଶଙ୍ଖ ମଲମଲ ପଥର ବାଡ଼ିକେ କାଟିଥିନୁ, ଆର୍ ଗୋପାଳ ପିଲା ଧରିଥିନୁ, ପଥରେ କାଟିଥିନୁ ହୋ।
ଶଙ୍ଖ ମଲମଲ ପଥର। ଆରେ ହେ କଳା ଧଳା ରଙ୍ଗ ମାରିଛ ଯେ।
କଲାର ଧଲା, କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା।
ହଁ,
ବାଡ଼ିতে ରାଧା କୃଷ୍ଣ ଅଛନ୍।
ଓ ରାଧା କୃଷ୍ଣ ବି ଅଛ।
ହଁ
ବାଡ଼ିতে ବହି କରି ବୁଲୁଛନ୍ ଗୋ।
କେତେ ଲମ୍ବା ଥିଲା ତୁମର ବାଡ଼ି?
କେତେ ଲମ୍ବା ଥିଲା ବୋଲଛ?
ହଏ।
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା ହୋ।
90 ଆଙ୍ଗୁଲର ବାଡ଼ି।
90 ଆଙ୍ଗୁଳ ବାଡ଼ି।
ହଏ ଗୋ, ଏ ମିନିଟ ଦାଦା, ଏଇଟା ମାନେ କାଁ କାଣା ମାନେ ଲାଗିଛି?
ହଁ
ଏଇଟା ମାନେ ଗଣ୍ଠି।
ଏଟା ଗଣ୍ଠି ପଡ଼ିছে ହୋ। ହଁ
ବେମ୍ବିଆ ବାଟ ଦିଶୁଛି।
କେତେ ଗଣ୍ଠି?
9ଟା ଗଣ୍ଠି ଲାଗିଛି, ନବଗଣ୍ଠି ବାଡ଼ି।
ନବଗଣ୍ଠି ବାଡ଼ି।
ହଁ
ଇ ବାଡ଼ି ଇତି।
ଆରୁ
ହଁ, ମନେ ଅଛି। ଏମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ରେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଲ ଆଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଖୁଡ଼ଖୁଡ଼ ତ ଖୁଡ଼କୁ ତ ଖୁଡ଼କୁ ତ ଖୁଡ଼କୁ ତ। ଲେମ୍ବୁ ଟିକେ ଖାଇବ ବୋଲୁଛୁ, ଖରା ମାସର କଥା।
ମୁଇଁ ତ ଜଣି ଚିଙ୍ଗୁଡ଼ି ସ୍ୱାଦ କରି ମନେ ଦେଇଛନ୍ ଆଉ ବୋଲୁଛେ।
ଏଇଟା ନହେଲେ ଖାଇବ ଫୁଲ ଭଜା। ଏ ମାସିଛ ମୁଇଁ କଡୁ ପାଏନ୍ ପିଢା ଧରି କରି ହୋ, ନାଥ ମୋହର ଖା ଚାଇଁ କରି, সোনা ମୋହର ଖା ଚାଇଁ କରି।
ଫୁଲବରିଆ ଗୋ।
ଖାଇବ କାଇଁ ପଞ୍ଚ ପାଣ୍ଡବ?
ବଡ଼ା ସ୍ୱାଦ ଲାଗୁଛେ ହୋ, ଖଟା ଖଟା।
ଆଲୁ ବାଇଗଣ ପାତଲ ଘଣ୍ଟା ଗୋ, ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। କାହା ଚଟ କରି ଓ ନାଥ, ଉଠ ପଟ କରି ଚାଲ ଛାଇ କରି।
ବଢିଆ କରି ବନାସି ଯେ।
ହେଲେ ରାନୀ ଦେବାଟା ତ ଦେଲ ଯେ, ହେଲେ ମକେ ଉଠେ ଉଠା ଟିକେ ଦିଅ ହୋ।
ସନ୍ତରା ବୋଲି ପିଲାମାନେ ପାରୁଛ।
ଏ।
ଏମିତି କରି ଉଠାଲେ ବାବୁ, ଗୋଟେ ଥର ଟାଣାଂ କରି ଉଠି ଦେଖି।
ହେ ବୁଆ, ଦୁଇ ହାତ କେ ଧରଲେ ଜନତା ଲୋକ ବି ଭୁସ କରି ଉଠବା।
ବୁଢା ଲୋକ ବାବୁ, ଭୋକେ ଶୋଷ ଆସିଥିନି, ଖରା ମାସର କଥା ହେ, ଯେନ୍ତା ପ୍ରକାର ଦେଲା ଯେ ଜୋର ଝାଡ଼ା ଝାଡ଼ି ଦିନି ବାବୁ, ଆରେ ଉଠି ଉଠା ନେଇ ପାରୁଥି ନା।
ହଏ। ଖଟା ହେଲେ ଦୁଇ ମୁଠା ଅଧିକ ଦେସି। ନାଇଁ ନାଇଁ, ସେ
ଏ ନିନିର ଦାଦା ଯେନ୍ତା ଆସୁଥିବ ଗୋ।
ଓ। ତମକେ ଯଦି ସୋର ପଡ଼ିଛେ ବୋଲେ ମକେ ଖବର ପାତି ଦେବ, ପଳେଇ ଆସମି ହୋ।
ବୋଇଲେ ଏ ମେସେଜ କରିବୁ ମୋକେ।
ହଁ।
ମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ତୁମର ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର।
ଏ।
ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ।
ଏ।
ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସ। କଲାରେ ସମ୍ମାନ ରକ୍ଷା କରି କର। ଆମର ବୟୋଜ୍ୟେଷ୍ଠ ଦାଦା ଜଣେ 50 ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ସଦା ସର୍ବଦା ରହିଥାଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଦୁଇଟା ଚିଠି ଲେଖିଛନ୍ ଗୋ ପିଲା।
ଏ ମା, କ୍ୟା କ୍ୟା ବୋଲି ଲେଖିଛନ୍ ଗୋ?